ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମୋତ୍ସବ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼େ ପବିତ୍ର ରାମନବମୀ। ଏହି ଦିନକୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମୋତ୍ସବ ରୂପେ ପାଳନ କରାଯାଏ। ବିଷ୍ଣୁଙ୍କ ସପ୍ତମ ମନୁଷ୍ୟ ଅବତାର ହେଲେ ଶ୍ରୀରାମଚନ୍ଦ୍ର। ଏହି ସମୟରେ ସେ ସମ୍ପୂର୍ଣ୍ଣ ମାନବ ଜୀବନଯାପନ କରିଥିଲେ। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର କୌଶଲ୍ୟା, କୈକେୟୀ ଓ ସୁମିତ୍ରା ନାମକ ତିନି ରାଣୀ ଥିଲେ। ପବିତ୍ର ଚୈତ୍ର ନବମୀ ଦିନ ଦ୍ୱିପହରେ ରାଣୀ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କୁ, କୈକେୟୀ ଭରତଙ୍କୁ ଓ ସୁମିତ୍ରା ଯମଜ ସନ୍ତାନ ଲକ୍ଷ୍ମଣ ଓ ଶତ୍ରୁଘ୍ନକୁ ଜନ୍ମ ଦେଲେ। ପରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମୀଙ୍କ ଅବତାର ଦେବୀ ସୀତାଙ୍କୁ ବିବାହ କରିଥିଲେ। ଆଉ ବିବାହର କିଛି ଦିନ ପରେ ରାଜସୁଖକୁ ପରିତ୍ୟାଗ କରି ପିତୃସତ୍ୟ ପାଳନ କରିବାକୁ ପ୍ରଭୁ ରାମଚନ୍ଦ୍ର ଦେବୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି 14 ବର୍ଷ କାଳ ବନବାସ ବିତାଇଥିଲେ। ମାତା ସୀତାକୁ ଅପହରଣ କରିବା ପଶ୍ଚାତ ଦୁରାଚାରୀ ରାବଣ ଓ ସମସ୍ତ ରାକ୍ଷସଙ୍କୁ ନିଧନ କରି ସୀତାଙ୍କୁ ଉଦ୍ଧାର କରି ଅସତ୍ୟ ଓ ଅଧର୍ମ ଉପରେ ଧର୍ମର ସ୍ଥାପନ କରିଥିଲେ। ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜସିଂହାସନ ଆରୋହଣ କରି ରାଜଧର୍ମ ପାଳନ କରି ପ୍ରଜାଙ୍କ ସେବା ଓ ସୁଖ ଦୁଃଖ ବୁଝି ଜଣେ ମହାନ ରାଜାର କର୍ତ୍ତବ୍ୟ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।